Hello everyone, I am Guruprasad Das. ତ କମନ୍ ପ୍ରସ୍ପେକ୍ଟସ୍ ଆସିଯାଇଛି ସିପେଟ୍ 2022 ପାଇଁକି। ତ ଏଇଟା ହିଁ ହେଉଛି କମନ୍ ପ୍ରସ୍ପେକ୍ଟସ୍। ତ ଗୋଟେ 56 ପେଜ୍ର ପ୍ରସ୍ପେକ୍ଟସ୍ ଅଛି। ତେଣୁ ଏଇ ପ୍ରସ୍ପେକ୍ଟସ୍ଟାକୁ ବୁଝିବା ପାଇଁକି ହେଲେ ତ ତୁମକୁ ଟିକେ ଡିଟେଲ୍ସ ପଢ଼ିବା ପାଇଁ ପଡ଼ିବ। ତ ଆଜି ତ ନର୍ମାଲି ବେସିକାଲି ଏଥିରେ ବେଶୀ କିଛି ଜିନିଷ ନାହିଁ କି ମାନେ ବୁଝି ନ ପାରିବା ଜିନିଷ ନାହିଁ ବେସିକାଲି। ତେଣୁ କଣ୍ଟେଣ୍ଟ ଆମେ ଦେଖିବା କ'ଣ କ'ଣ କଣ୍ଟେଣ୍ଟ ଅଛି। ଗୋଟେ ହେଉଛି background, then objective, e admission procedure। ତ ଏଇ ଯେଉଁ ଇ ଆଡ଼ମିସନ୍ ପ୍ରୋସିଡ଼ିଓରରେ ଆପ୍ଲିକେସନ୍ ପ୍ରୋସେସ୍ ଅଛି, କେମିତି ତୁମେ ଆପ୍ଲାଏ କରିବ, where to apply online, କେଉଁଠି ଯାଇକି ଆପ୍ଲାଏ କରିବ, କେଉଁ ୱେବସାଇଟ୍କୁ ଯିବ, how to apply in online, କେମିତି ଆପ୍ଲାଏ କରିବ, ଦେନ୍ ଫି ଷ୍ଟ୍ରକ୍ଚର୍ କେତେ ଅଛି, submission of CAP means common application form, CAP validation process and error correction, ଯାହା ଭୁଲ ଥିବ କେମିତି ତାକୁ କରେକ୍ସନ୍ କରିବ। ବହୁତ ସାରା ଜିନିଷ ଅଛି, ରିଜର୍ଭେସନ୍ ଅଛି, ୱେଟେଜ୍ ଅଛି, NCC ଥିବ, NSS ଥିବ, ମାନେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଥିବ, ରୋଭର ଆଣ୍ଡ ରେଞ୍ଜର, ସବୁ ଡିଟେଲ୍ସ କଣ୍ଟେଣ୍ଟ ସାରା ବହୁତ ସାରା କଣ୍ଟେଣ୍ଟ ଅଛି। ତ ଡିଟେଲ୍ସ ତୁମକୁ କିଛି ବି ଏତେ ଜାଣିବାର ନାହିଁ, ଓନ୍ଲି ତ ଜାଣିବାର ଅଛି କେମିତି ଆପ୍ଲାଏ କରିବ, ସାମ୍ସ ୱେବସାଇଟ୍ ଯାଇକି ହିଁ ଆପ୍ଲାଏ କରିବାର ଅଛି ବାସ୍। ତେଣୁ ଡିଟେଲ୍ସ ଯିବାର ନାହିଁ। ତ ମୋତେ ଖାଲି ଏତିକି କହିବାର ଅଛି କି ତୁମକୁ ଜାଣିବାର ଅଛି କୋଶ୍ଚିନ୍ ପାଟର୍ନ କେମିତି, କାହିଁକି ନା ପ୍ରସ୍ପେକ୍ଟସ୍ରେ ବହୁତ ସାରା ଜିନିଷ ଲେଖା ହେଇଥାଏ ହେଲା। ତେଣୁ ତୁମକୁ ଆପ୍ଲିକେସନ୍ ଫର୍ମ ତ ସମସ୍ତେ ଜାଣିଛନ୍ତି କେମିତି ପକାଯିବ। ସାମ୍ସକୁ ୱେବସାଇଟ୍କୁ ପଳେଇଲେ ସେ ଆରାମସେ ଡିଟେଲ୍ସ ପୁରା ବାହାରି ପଡ଼ିବ। ଆରାମସେ ତୁମେ ଷ୍ଟେପ୍ ବାଇ ଷ୍ଟେପ୍, ତୁମେ ଲ୍ୟାପଟପ୍ କି କମ୍ପ୍ୟୁଟର ପାଖରେ ବସିଲେ ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବ, ଠିକ୍ ଅଛି। ବାକି ତୁମକୁ କେବଳ ଫୋକସ୍ କରିବାର ଅଛି କୋଶ୍ଚିନ୍ ପାଟର୍ନ, କାହିଁକିନା ଏବେ ତୁମକୁ ଏ ବିଷୟ ଜାଣିବାର ନାହିଁ। ତ ତୁମକୁ ଯେହେତୁ ତୁମ ହାତରେ ଟାଇମ୍ ବହୁତ କମ୍ ଅଛି, ତେଣୁ ତୁମକୁ ଜାଣିବାର ଅଛି କି କୋଶ୍ଚିନ୍ ପାଟର୍ନ କେମିତି ଆସିବ, ଠିକ୍ ଅଛି। ତ ଆମେ ଡିରେକ୍ଟଲି କୋଶ୍ଚିନ୍ ପାଟର୍ନକୁ ଯିବା, କାହିଁକିନା ତୁମେ ସେ ଅନୁସାରେ ପ୍ରିପାରେସନ୍ କରିବ ନା। ତେଣୁ କୋଶ୍ଚିନ୍ ପାଟର୍ନ ହିଁ ଏଥିରେ ଲେଖା ଅଛି। ତେଣୁ କୋଶ୍ଚିନ୍ ପାଟର୍ନକୁ ମୁଁ ଯାଉଛି, ଟିକେ ଡିସ୍କସ୍ କରିଦେବା କେମିତି କ'ଣ କୋଶ୍ଚିନ୍ ପାଟର୍ନ ପଡ଼ିବ। ତ ସେ ଅନୁସାରେ ତୁମେ ପ୍ରିପାରେସନ୍ ଷ୍ଟାର୍ଟ କରିବ, ଠିକ୍ ଅଛି। ତ ଆମେ କୋଶ୍ଚିନ୍ ପାଟର୍ନକୁ ହିଁ ଯିବା। ଏଇଠି କୋଶ୍ଚିନ୍ ପାଟର୍ନ ଲେଖା ହେଇଛି। ତ entrance examination will consist of multiple choice type question। ତ MCQରେ ହେବ with 1 mark for correct answer and 0 for a wrong answer, no negative marking। ତ ବଢ଼ିଆ ଜିନିଷ, ନେଗେଟିଭ୍ ମାର୍କିଂ ନାହିଁ। ତେଣୁ MCQ question ହେବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ତ ନେଗେଟିଭ୍ ମାର୍କିଂ ନାହିଁ। ତ answer will have to be marked on OMR sheet। ତ OMR ସିଟ୍ରେ ହିଁ ତୁମକୁ ଦିଆଯିବ as per instruction given in the sheet। Each paper will be 90 minute duration। ତ 90 ମିନିଟ୍ର ତୁମର ଟାଇମ୍ ହେଉଛି 90 ମିନିଟ୍ ହେଲା, with 70 multiple choice question। ତ ଟୋଟାଲି 70ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ଆଉ ସମୟ ହେଉଛି ତୁମକୁ 90 ମିନିଟ୍, ଠିକ୍ ଅଛି। ତ question will consist of 40 question from honours or core paper and 30 question from the same subject generic elective paper as per the old CBCS UG syllabus 17-19। Okay, ସିଏ ଯେଉଁ କହିଛି କି ଯେ ପିଲା ଏଠି କନଫ୍ୟୁଜ୍ ହୁଅନ୍ତି, ପ୍ରତିବର୍ଷ ପିଲା ଏଠି କନଫ୍ୟୁଜ୍ ହୁଅନ୍ତି କି ଯେ 40 ମାର୍କ କୋଶ୍ଚିନ୍ ମାନେ ଅନର୍ସରୁ ଆସିବ ଆଉ 30 ମାର୍କ କୋଶ୍ଚିନ୍ ଇଲେକ୍ଟିଭ୍ ଆସିବ। ତ ଏଥିରେ ଇଲେକ୍ଟିଭ୍ ଭାବନି କି ମାନେ ତ ସପୋଜ୍ ମୋର ଫିଜିକ୍ସ ଅନର୍ସ ଅଛି, ତ ଇଲେକ୍ଟିଭ୍ କେମିଷ୍ଟ୍ରି ଆସିବ, କାରଣ ମ୍ୟାଥ୍ ଆସିବ, ସେମିତି ନାହିଁ। ତ ଦେଖ, ମାନେ ତୁମର ମାନେ ଇଲେକ୍ଟିଭ୍ ଫିଜିକ୍ସ ପେପର୍, ସପୋଜ୍ ଗୋଟେ କେମିଷ୍ଟ୍ରି ପିଲାର, କେମିଷ୍ଟ୍ରି ଅନର୍ସ ପିଲାର ତାର ଯେଉଁ ସେ ଫିଜିକ୍ସ ସପୋଜ୍ ଇଲେକ୍ଟିଭ୍ ନେଇଛି, ତ ସେଇ ଫିଜିକ୍ସ ଇଲେକ୍ଟିଭ୍ ପେପର୍ ହିଁ କୋଶ୍ଚିନ୍ ଆସିବ। ତାମାନେ ତୁମକୁ ଓଭରଅଲ୍ କହିବାକୁ ଗଲେ ତୁମକୁ କେବଳ ଫିଜିକ୍ସ ହିଁ ପଢ଼ିବାର ଅଛି, ଠିକ୍ ଅଛି। ତାହେଲେ ଫିଜିକ୍ସ ଇଲେକ୍ଟିଭ୍ ପେପର୍ ଯେଉଁ କୋଶ୍ଚିନ୍ ଅଛି, ତ ସେଇଥିରୁ ହିଁ ତୁମର କୋଶ୍ଚିନ୍ ଆସିବ। ଏଠି ସେମିତି ନାହିଁ କି ତୁମକୁ ସବୁ ପଢ଼ିବାର ଅଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ସେମିତି ନାହିଁ। ତ ତୁମକୁ କେବଳ ଫିଜିକ୍ସରେ ହିଁ ଫୋକସ୍ କରିବାର ଅଛି। ସପୋଜ୍ ଯେଉଁ ପିଲାର କେମିଷ୍ଟ୍ରି ଅନର୍ସ, ତ କେମିଷ୍ଟ୍ରି ଇଲେକ୍ଟିଭ୍ ପେପର୍ ଯାହା ଥିବ, ତ ସେଇଥିରୁ ହିଁ କୋଶ୍ଚିନ୍ ଆସିବ। ମାନେ ଓଭରଅଲ୍ କହିବାକୁ ଗଲେ ତୁମକୁ କେବଳ ଫିଜିକ୍ସ ଉପରେ କି କେମିଷ୍ଟ୍ରି ଉପରେ ହିଁ, ତୁମର ନିଜ ସବଜେକ୍ଟ ଉପରେ ହିଁ ତୁମକୁ କେବଳ ଫୋକସ୍ କରିବାକୁ ପଡ଼ିବ। ଏଥିରେ କିଛି ମାନେ ଇଏ ନାହିଁ। ତେଣୁ ଏଇଟା ହିଁ କିଛି କନଫ୍ୟୁଜ୍ ହେବାର ନାହିଁ କି ମୋତେ କେବଳ ମାନେ ଅନର୍ସ ପେପର୍ ପଢ଼ିବା ସହିତ ଇଲେକ୍ଟିଭ୍ ପେପର୍ ପଢ଼ିବାକୁ ପଡ଼ିବ, ସେମିତି କିଛି ନାହିଁ। ତୁମକୁ ମାନେ କେବଳ ହିଁ ତୁମର ଅନର୍ସ ପେପର୍ ହିଁ ଫୋକସ୍ କରିବାକୁ ପଡ଼ିବ। ମାନେ ତୁମର ଫିଜିକ୍ସ ମାନେ ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ମାନେ କେମିଷ୍ଟ୍ରି ଅନର୍ସ, ମ୍ୟାଥମେଟିକ୍ସ ମାନେ ମ୍ୟାଥ୍ ଅନର୍ସ ହିଁ ତୁମକୁ ଫୋକସ୍ କରିବାକୁ ପଡ଼ିବ ହେଲା। ତେଣୁ ତ ନେଗେଟିଭ୍ ମାର୍କିଂ ତ ନାହିଁ, ତେଣୁ ବଢ଼ିଆ ଜିନିଷ। ଆଉ ଗୋଟେ ହେଉଛି 30 ଯେଉଁ 90 ମାର୍କ ରହିଲା, ସରି, 70 ମାର୍କ ରହିଲା, 70 ମାର୍କ ତୁମର 40 ମାର୍କ ଆସିଲା ତୁମର କ'ଣ ଅନର୍ସ ପେପରରୁ ଆସିବ, ଆଉ 30 ମାର୍କ ତୁମର ସେମ୍ ସବଜେକ୍ଟର ଇଲେକ୍ଟିଭ୍ ପେପରରୁ ଆସିଯିବ, ଠିକ୍ ଅଛି। ତେଣୁ ତୁମକୁ କେବଳ ଅନର୍ସ ପେପର ହିଁ ପଢ଼ିବାର ଅଛି। ଦେନ୍ ଆସିବ 30 ମାର୍କ, 70 ମାର୍କ ସରିଗଲା ଏଣ୍ଟ୍ରାନ୍ସ ମାର୍କ। ଦେନ୍ 30 ମାର୍କ ଯେଉଁ ଅଛି, ତ ସେଇ 30 ମାର୍କରୁ ତୁମକୁ 30 ମାର୍କ, ତ ସେଇ 30 ମାର୍କଟା ତୁମର ରହିଲା କ'ଣ ନା କ୍ୟାରିୟର ମାର୍କ। କ୍ୟାରିୟର ମାର୍କ ମାନେ ହେଉଛି matric, +2 and +3 mark, ଠିକ୍ ଅଛି। ତେଣୁ ଏତିକି ହେଉଛି ତୁମର ଡିଟେଲ୍ସ। ତୁମର ତାହେଲେ ଓଭରଅଲ୍ ଆଇଡ଼ିଆ କ'ଣ ହେଲା ନା ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଗୋଟେ ମାର୍କ, ମାନେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ଦେନ୍ ଆସିଯିବ ତୁମର କ'ଣ?
ନାଇଁ, 90 ମିନିଟ୍, ଦେଢ଼ ଘଣ୍ଟା ଡ୍ୟୁରେସନ୍ ତୁମର ହେଉଛି। ଦେନ୍ ଆସି ସୋ ଟୋଟାଲ୍ ମାର୍କ ହେଉଛି 70 ମାର୍କ, ଟୋଟାଲ୍ ଏଣ୍ଟ୍ରାନ୍ସ ମାର୍କ 70 ଆଉ 30 ମାର୍କ ତୁମର କ୍ୟାରିୟର ମାର୍କ, ମାନେ ମାଟ୍ରିକ, +2, +3। ଦେନ୍ ତୁମେ ଏବେ କିଛି ମୁଣ୍ଡରେ ନ ପୁରେଇକି କେବଳ ତୁମେ ପ୍ରିପାରେସନ୍ରେ ଷ୍ଟାର୍ଟ କରିଦିଅ, ହେଲା। ଆଉ କେମିତି କ'ଣ ଏଇ ଯେଉଁ ପ୍ରସ୍ପେକ୍ଟସ୍ ଲେଖିଛି, 55 ପେଜ୍ର ଦେଇଛି ପ୍ରସ୍ପେକ୍ଟସ୍, କିଛି ପଢ଼ିବା ଦରକାର ନାହିଁ। କାହିଁକିନା ଆପ୍ଲିକେସନ୍ ଫର୍ମ କେମିତି କ'ଣ ମାନେ ହେବ, ମାନେ କେମିତି କ'ଣ ଆପ୍ଲାଏ କରିବ, ସେ ସବୁ ଡିଟେଲ୍ସ ମାନେ ଆରାମସେ ତୁମେ ଜାଣିଯିବ, କିଛି ଅସୁବିଧା ନାହିଁ। ଲ୍ୟାପଟପ୍ କମ୍ପ୍ୟୁଟରରେ ବସିଗଲେ ତୁମେ ଜାଣିପାରିବ କେମିତି କ'ଣ ମାନେ ଫର୍ମ ପଡ଼ିବ। ବାକି ତୁମେ ଏବେ ଓନ୍ଲି ଫୋକସ୍ କର। ତୁମେ ଜାଣିବ କୋଶ୍ଚିନ୍ ପାଟର୍ନ ଏମିତି ଆସିବ। ଏବେ ହିଁ ତୁମେ କମ୍ପ୍ଲିଟଲି ଫୋକସ୍ କର ପ୍ରିପାରେସନ୍ ଉପରେ। So all the best for your CIPET 2022. So ଆଜି ପାଇଁ ଏତିକି। Thank you very much, thanks lot.